ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆକ୍ଚୁଆଲି ଆମର ଆପଣ ଏ ଯେଉଁ 72 day of count down of International Day of Yoga, ଏଇଟା ଆମର ଏଇଠି ପାଳନ କରାଯାଉଛି। ଆପଣମାନେ ଜାଣିଥିବେ ଯୋଗର ଇମ୍ପୋର୍ଟାନ୍ସ। ଆମର ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଯୋଗଦାନ ଦିବସ ଆୟୋଜନରେ ନେତୃତ୍ୱ ନେଉଛନ୍ତି ବିଶ୍ୱର ଆମ ଭାରତ। ତେଣୁ ତା ବିଷୟରେ 100 ଦିନରେ 100ଟି ସହରରେ 100ଟା ଅନୁଷ୍ଠାନରେ ଏ ଯେଉଁ ଯୋଗ ପାଳନ କରାଯାଉଛି। ତେଣୁ ଆମ ୟୁନିଭର୍ସିଟି ଗୋଟେ ତା ଦେହରେ ଏ ଯେଉଁ ବାରିପଦା ପାଇଛି, ତେଣୁ ଆମେ ସେଥିପାଇଁ ବହୁତ ଗର୍ବିତ ମନେ କରୁଛୁ। ସାରା ବିଶ୍ୱରେ ଆକ୍ଚୁଆଲି ଯୋଗର ଗ୍ରହଣୀୟତା ଆପଣମାନେ ଜାଣିଛନ୍ତି ଯେ ବହୁତ ବଢ଼ିଯାଇଛି। ଆଉ 3 ବର୍ଷ ଧରି 100 ଦିନରୁ ଆରମ୍ଭ କରି ଆନ୍ତର୍ଜାତିକ ଯୋଗ ଦିବସ ଜୁନ୍ 21 ପର୍ଯ୍ୟନ୍ତ କାଉଣ୍ଟଡାଉନ୍ ପର୍ଯ୍ୟାୟ କାର୍ଯ୍ୟକଳାପ ପରିଚାଳନା କରିବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସରକାର ନେଇଛନ୍ତି ଏଇଟା। ତେଣୁ ସେଇ ଲାଗି ଆମର ବିଶ୍ୱବିଦ୍ୟାଳୟରେ ଏଇ ଆଜି ପାଳନ କରାଯାଉଛି। ସେଥିପାଇଁ କମ୍ପିଟିସନ୍ କରାଯାଉଛି ଏବଂ ପିଲାମାନଙ୍କୁ ମଧ୍ୟ, ପିଲା, ସ୍କୁଲ, କଲେଜ ପିଲାମାନଙ୍କୁ ଡକାଯାଇ ଏଇଟା କରାଯାଇଛି।